ଏଏସଓ ତରଫରୁ ଆପଣମାନଙ୍କର କମ୍ପ୍ୟୁଟରର ସ୍କିଲ୍ ଟେଷ୍ଟ ହେଇଥିଲା। ଯେତେବେଳେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେଇଥିଲା, ସେଥିରୁ ଆପଣଙ୍କର 350 ଜଣ ପିଲା ଆପଣଙ୍କର କଣ ହେଇଥିଲେ ନା କ୍ୱାଲିଫାଇଡ ଏକୁ ନେଇକି ହେଇଛନ୍ତି। ଯୋଉ ଜାଗାରେ କୋର୍ଟ ନୋଟିସ ଯୋଉ ଜାଗାରେ କି ଦେଇଛି କେତେ ଥିଲା ନା 3042 ଡେଟେଡ ଆପଣଙ୍କୁ ଲେଖାଯାଇଛି ଏଇ ଜାଗାରେ 21/2/2026 ହିସାବରେ ଆପଣଙ୍କୁ ଆସିଲା। Are hereby informed to appear in document verification followed by the viva ବା voce test as per the following schedule. ଏଇ ସିଡ୍ୟୁଲ ଅନୁସାରେ ଆପଣଙ୍କୁ କରିବା ପାଇଁ ପଡିବ, ଯୋଉ ଜାଗାରେ କି ଲେଖାଯାଇଛି 28/2/2026 ସଟରଡେ, ମାନେ ସକାଳ 8ଟା ଅନୱାର୍ଡସ ଆପଣଙ୍କୁ ଏଇ ଜାଗାରେ ଭେନ୍ୟୁ ରହିଲା କଣ ନା New Conference Hall, High Court of Odisha, Cuttack, ଯୋଉ ଜାଗାରେ କି ଆପଣଙ୍କୁ ରିପୋର୍ଟିଂ ଟାଇମିଂ କେତେବେଳେ ରହୁଛି ନା ସକାଳ 7:30 ଭିତରେ ଆପଣଙ୍କୁ ରିପୋର୍ଟିଂ କରିବା ପାଇଁ ପଡିବ। ଏଠି କଣ ମେନସନ କରାଯାଇଛି? The candidate are to bring their admit card issued for computer application test, as no separate admit card will be issued for appearing in the viva voce test. ଏଇ ଜାଗାରେ ଆପଣଙ୍କୁ ସେଇ ଆଡମିଟ୍ କାର୍ଡଟା ନେଇକି ଯିବା ପାଇଁ ପଡିବ, ଯୋଉ ଜାଗାରେ ଆପଣମାନେ ଏଇ ଜାଗାରେ ଦେଖିବେ। For the purpose of verification of document, the candidate are to come prepared with the following original certificate, ଯୋଉ ଜାଗାରେ କି ଆପଣଙ୍କୁ ଏଇ ଜାଗାରେ original certificate ହିସାବରେ ସବୁ ଜିନିଷକୁ ଆପଣଙ୍କୁ ନେଇକି ଯିବା ପାଇଁ ପଡିବ ବୋଲିକି ଆପଣଙ୍କୁ କୁହାଯିବ। ଡକୁମେଣ୍ଟ ଏଇ ଜାଗାରେ ଆପଣଙ୍କର ଯେମିତି ମେନସନ କରାଯାଇଛି, Aadhaar card, high school certificate, certificate of bachelor degree, ଯୋଉ ଜାଗା ରହିଲା କ୍ୱାଲିଫିକେସନ ଅଫ ଇକ୍ୱିଭାଲେଣ୍ଟ, ତା ସହିତ ରହିଥିବା ଦରକାର ସାର୍ଟିଫିକେଟ ଶୋଇଂ ଏଇ ଜାଗାରେ ଆପଣଙ୍କୁ ଆସୁଛି, then certificate of good character ହିସାବରେ ଆପଣଙ୍କୁ ଆସିଲା। ଇଏ ଥିଲା ଆପଣଙ୍କୁ ଗୋଟିଏ ଇନଫର୍ମେସନ।